ଅର୍ଗସ ଷ୍ଟୁଡିଓରେ କଂଗ୍ରେସ ଓ ବିଜେଡି ସରକାରର ପୋଲ୍ ଖୋଲିଦେଲେ ଅଞ୍ଜନା ମିଶ୍ର। କହିଲେ କଂଗ୍ରେସ ଯେମିତି ନବୀନ ବି ସେମିତି। କଂଗ୍ରେସ ଓ ବିଜେଡି ଆନ୍ଦୋଳନ କେବଳ ପଲିଟିକାଲ ମାଇଲେଜ ପାଇଁ, ମହିଳାଙ୍କୁ ନ୍ୟାୟ ନୁହେଁ ନାଟକ। ମୋତେ ଏବେ ବି ମିଳିନି ନ୍ୟାୟ। ଓଡ଼ିଶାରେ ମହିଳା ବିରୋଧୀ ଅପରାଧ ସଂଖ୍ୟାକୁ ନେଇ କିଏ କହୁଛି ସତ? ମୁଖ୍ୟମନ୍ତ୍ରୀଙ୍କ ବିଧାନସଭା ତଥ୍ୟ କହୁଛି ରାଜ୍ୟରେ କମିଛି ମହିଳା ଅପରାଧ। କଂଗ୍ରେସ ଟି ସାର୍ଟରେ ଭିନ୍ନ କଥା। ବିଧାନସଭା ତଥ୍ୟ ଓ କଂଗ୍ରେସର ତଥ୍ୟ ଭିତରେ ଆକାଶ ପାତାଳ ଫରକ। ଯଦି ମୁଖ୍ୟମନ୍ତ୍ରୀ ତଥ୍ୟ ନୁହେଁ ସତ, କଂଗ୍ରେସ ଆଣିବ କି ସ୍ୱାଧିକାର ଭଙ୍ଗ ପ୍ରସ୍ତାବ, ନା କେବଳ ଖବରରେ ରହିବାକୁ କଂଗ୍ରେସ କରୁଛି ରାଜ୍ୟବାସୀଙ୍କୁ ଭ୍ରମିତ? ଦୀର୍ଘଦିନ ପରେ ସ୍ୱାଭାବିକ ହେଲା ବିଧାନସଭା। ବାହାରେ କଂଗ୍ରେସର ଆନ୍ଦୋଳନ ଭିତରେ ସୁରୁଖୁରୁରେ ଚାଲିଲା ଗୃହ। ବିଜେଡି ବି ଚର୍ଚ୍ଚାରେ ରହିବାକୁ ଗୃହରେ ଗଙ୍ଗାଜଳ ଛିଞ୍ଚିବାର କଲା ଡ୍ରାମା। ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦାବି ନେଇ ସରଗରମ ଆଲୋଚନା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଆଜି ଏକାଦଶାହ ଶ୍ରଦ୍ଧାଞ୍ଜଳି ପାଇଁ ତାଳଚେର ପିଏମ୍ଆଇଟି କ୍ୟାମ୍ପସ ପରିସରରେ ରାଷ୍ଟ୍ରୀୟ ନେତୃବୃନ୍ଦଙ୍କ ସମେତ ବଡ଼ ବଡ଼ ନେତା ମନ୍ତ୍ରୀ କଲେ ସାମିଲ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଜଣାଇଲେ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରେ ବ୍ରାହ୍ମଣ ଭୋଜନ ସହ ବସ୍ତ୍ରଦାନ, ବାହାରିନରେ ଓଡ଼ିଆ ସମାଜ ପକ୍ଷରୁ ସ୍ମୃତି ସଭା।